ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ଭିଡିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମୁଁ ମୋର ଜୁଏଲାରୀ ମାନେ କଣ କଣ ରଖିଛି ତାହାର ପୁରା ଭିଡିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ବଟ୍ ସବୁଗୁଡା ଜୁଏଲାରୀ ତ ଏବେ ଦେଖେଇ ପାରିବିନି। ଯାହା ମୁଁ ନୂଆ ନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଦିନ ଆଗରୁ, ମାନେ ଯେତେବେଳେ ମୋ ଦିଅରଙ୍କ ବାହାଘର ଥିଲା, ଆପଣମାନେ ଯଦି ମତେ ଡେଲି ଫଲୋ କରୁଛନ୍ତି ତ ଆପଣମାନେ ଜାଣିଥିବେ କି ତାଙ୍କର ଜାନୁଆରୀ ଲାଷ୍ଟରେ ତାଙ୍କର ବାହାଘର ଥିଲା। ତ ସେଇ ଟାଇମରେ ମତେ ଜୁଏଲ ଗ୍ୟାଲେକ୍ସି ବହୁତ ସାରା କିଛି ଜୁଏଲାରୀ ସବୁ ପଠେଇଥିଲା। ତ ଦେଖିପାରୁଛନ୍ତି ଏତେ ବଡ ବକ୍ସଟା ପୁରା, ସେଇ ବକ୍ସରେ ବହୁତ ସାରା ଜୁଏଲାରୀ ଥିଲା। ବଟ୍ ମୁଁ ଆପଣମାନଙ୍କ ସହିତ ଟିକେ ଲେଟ୍ରେ ସେୟାର କରୁଛି, କାହିଁକି ନା ଟାଇମର ଅଭାବରୁ ମୁଁ ଏଇ ଭିଡିଓଟା ବନେଇ ନଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମାନେ ଆପଣଙ୍କର ରିକ୍ୱେଷ୍ଟ ଏଇ ଭିଡିଓରେ ହିଁ ମୁଁ ଆପଣମାନଙ୍କୁ ରଖିବାକୁ ଯାଉଛି। ତ ଯାହା ବି ଜୁଏଲାରୀ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସାଇଡରେ ବି ଶୋ କରିଦେବି କି ମୁଁ ମାନେ ପିନ୍ଧିଲା ପରେ ମୋର ଲୁକ୍ଟା କେମିତି ଆସୁଛି। ତ ଆପଣ କହିପାରିବେ କି ଦିଅରର ବାହାଘର ଟାଇମରେ ମୁଁ କଣ କଣ ଜୁଏଲାରୀ ନେଇଥିଲି, ସେଇଗୁଡା ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଜୁଏଲାରୀ କଲେକ୍ସନ ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ଯାହା ବି ନୂଆ ଜୁଏଲାରୀ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜୁଏଲ ଗ୍ୟାଲେକ୍ସିର ସବୁଗୁଡା ପ୍ୟାକେଜିଂ ଏମିତି ହ୍ୱାଇଟ୍ କଲର ବକ୍ସରେ ଆସେ। ଜୁଏଲ ଗ୍ୟାଲେକ୍ସି ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ମୁଁ କହି ରଖୁଛି, ଜୁଏଲ ଗ୍ୟାଲେକ୍ସି ଗୋଟେ ବହୁତ ବଢିଆ ୱେବସାଇଟ୍, ଖାସ କରି ଜୁଏଲାରୀ ପାଇଁ। ଜୁଏଲାରୀ ବହୁତ ସାରା ଟ୍ରେଣ୍ଡି ଟ୍ରେଣ୍ଡି କଲେକ୍ସନ ଆପଣମାନଙ୍କୁ ସେଇଠି ମିଳିଯିବ। ତା ସହିତ ଯାହା ବି ଜୁଏଲାରୀ ମୁଁ ଦେଖେଇବି ତାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଯଦି ଆମାଜନରୁ ଆପଣମାନେ କିଛି ଜୁଏଲାରୀ କିଣୁଥିବେ ତାହେଲେ ତ ଆପଣମାନେ ନୋଟିସ୍ କରିଥିବେ କି ଜୁଏଲ ଗ୍ୟାଲେକ୍ସିର କେତେ ସାରା ଭେରାଇଟି ସେଇଠି ବି ଶୋ କରେ। ତ ଆମାଜନରୁ ଚାହିଁଲେ ବି ଆପଣମାନେ କିଣିପାରିବେ, ନହେଲେ ଡାଇରେକ୍ଟ ଜୁଏଲ ଗ୍ୟାଲେକ୍ସିକୁ ସାଇଟ୍ରୁ ଯାଇକି ଯାହା ବି ଆପଣମାନଙ୍କୁ ଦରକାର ତାହାର କଲେକ୍ସନକୁ ଆଡ୍ ଟୁ କାର୍ଟ କରିକି ଆପଣମାନେ ସେଇଟାକୁ ବି ଅର୍ଡର ପ୍ଲେସ୍ କରିପାରିବେ। ତ କ୍ୟାସ୍ ଅନ୍ ଡେଲିଭରି ବି ଅଛି, ଅନଲାଇନ ପେମେଣ୍ଟ ମେଥଡ ବି ଅଛି। ଇଜିଲି ଆପଣମାନଙ୍କ ଡୋର ଷ୍ଟେପ୍ରେ ଏଇଟା ଆଭେଲେବଲ ହେଇଯିବ। ତ ମତେ ତ ବହୁତ ଜଲ୍ଦି ଡେଲିଭରି ହେଇଥିଲା। ଆଉ ସତ କହିବାକୁ ଗଲେ ଜୁଏଲ ଗ୍ୟାଲେକ୍ସିର ଜୁଏଲାରୀ ମତେ ବହୁତ ଭଲ ଲାଗେ। ଆଗରୁ ବି ମୁଁ ଆମାଜନର ଜୁଏଲ ଗ୍ୟାଲେକ୍ସିର ଦି ତିନିଟା ଜୁଏଲାରୀ ରଖିଛି ଅଲରେଡି କିଣିକି। ତ ମୁଁ ଆପଣମାନଙ୍କ ସହିତ ସେଇଟା ଆଉ କେବେ ସେୟାର କରିବି କି କଣ କଣ ମୋ ପାଖରେ ଅଲରେଡି ଅଛି। ତ ଆଜି ଖାଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଜୁଏଲ ଗ୍ୟାଲେକ୍ସି ମତେ କଣ କଣ ସବୁ ପଠେଇଥିଲା। ତ ଚାଲନ୍ତୁ ପ୍ରଥମେ ଦେଖିନେବା। ତ ପ୍ରଥମେ ମୁଁ ନେକ୍ ପିସ୍ ଗୁଡା ସେୟାର କରୁଛି, ତାପରେ ମୁଁ ଲାଷ୍ଟରେ ଇୟରିଙ୍ଗସ୍ ଆଉ କିଛି ରିଙ୍ଗ, ହ୍ୟାଣ୍ଡ ରିଙ୍ଗ ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜୁଏଲ ଗ୍ୟାଲେକ୍ସିର ଯେମିତି କହିଲି ପ୍ୟାକେଜିଂଟା ଏମିତିଆ। ତ ବହୁତ ବଢିଆ ପ୍ୟାକେଜିଂ ଆଉ ଏମିତି ସବୁ ଗୁଡା ଜୁଏଲାରୀ ଏମିତି ଗୋଟେ ବବଲ ରାପ୍ ହେଇକି ଆସେ। ତ ପ୍ରଥମେ ମୁଁ ନେକ୍ ପିସ୍ ରୁ ଷ୍ଟାର୍ଟ କରୁଛି। ତ ଏଇଟା ହଉଛି ମୋ ପାଖରେ ଗୋଟେ ନେକ୍ ପିସ୍। ଆଉ ଏ ଟାଇପର ଜୁଏଲାରୀ ଆପଣମାନେ ଜାଣିଥିବେ କି ଶାଢୀ ସହିତ, କୁର୍ତ୍ତି ସହିତ ଆଉ ତା ସହିତ ବହୁତ ସାରା ଏଥନିକ ୱେରରେ ଆପଣମାନେ ବହୁତ ଇଜିଲି ତାକୁ ୱେର୍ କରିପାରିବେ। ତ ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦଉଛି। ଏଇ ଜୁଏଲାରୀଟା ଏମିତି ଦେଖାଯିବ, ଏମିତି ପୁରା ରେଡ୍ କଲରଟା ବହୁତ ବଢିଆ ମତେ ଲାଗିଲା। ଏଇ ରେଡ୍ କଲରଟା ବହୁତ ସାରା ଶାଢୀର ପଲ୍ଲୁରେ କି ବ୍ଲାଉଜରେ ବହୁତ ରେଡ୍ କଲର ଥାଏ, ତ ଏଇ ଜୁଏଲାରୀଟା ମୁଁ ଇଜିଲି କ୍ୟାରି କରିପାରିବି। ତ ଏଇଟା ଗୋଟେ। ତା ସହିତ ଇୟରିଙ୍ଗସ୍ ଅଛି। ଏଇଟା ଇୟରିଙ୍ଗସ୍ ଗୁଡା ମତେ ବହୁତ କ୍ୟୁଟ୍ ଲାଗିଲା, ବହୁତ ଛୋଟିଆ ଛୋଟିଆ ଇୟରିଙ୍ଗସ୍, କାହିଁକିନା ମୁଁ ଏତେ ହେଭି ଇୟରିଙ୍ଗସ୍ ପିନ୍ଧି ପାରିନି। ତ ବହୁତ ଇଜିଲି ମୁଁ ଆକୁ କ୍ୟାରି କରିକି ରହିପାରିବି। ତ ବହୁତ ଭଲ ଲାଗିଲା ମତେ ଏଇ ଜୁଏଲାରୀଟା। ଆର ବି ପ୍ରାଇସ୍ ବହୁତ ଶସ୍ତା, ଆପଣ ଚାହିଁଲେ ଇଜିଲି ଚେକ୍ କରିପାରିବେ। ଏଇଥିରେ ପ୍ରାଇସ୍ ଅଛି, ଆର ଏମଆରପି ଟା ହଉଛି 1999, but R selling price ହଉଛି 239। ତ ଦେଖିପାରୁଛନ୍ତି କେତେ ଶସ୍ତାରେ ଆପଣମାନଙ୍କୁ ମିଳିଯାଉଛି। ତାପରେ ମୁଁ ଏବେ ସେକେଣ୍ଡ ଜୁଏଲାରୀ ମୁଁ ଦେଖଉଛି। ସେକେଣ୍ଡ ଜୁଏଲାରୀ ମୁଁ ଗୋଟେ କଡା ସେମାନେ ମତେ ପଠେଇଛନ୍ତି। ଟାଇପର ମୋତି କଡାଟା ବହୁତ ବଢିଆ ଲାଗିଲା। ଶାଢୀ ସହିତ ଏମିତି ଖାଲି ଗୋଟେ ଆପଣମାନେ ଇଜିଲି ତାକୁ କ୍ୟାରି କରିପାରିବେ। ଏଇଠି ନଟ୍ ଅଛି, ତ ନଟ୍କୁ ଆପଣମାନଙ୍କୁ ଖୋଲିକି ଆକୁ ଲଗେଇବା ପାଇଁ ପଡିବ। ତ ମୁଁ ଆରାମସେ, ମୋର ହାତ ଗଳି ଯାଉଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏମିତି ଆର ଲୁକ୍ଟା ଆସିବ। ବହୁତ ବଢିଆ ଡିଟେଲିଂରେ କାମ ହେଇଛି, ମୋତି ୱାର୍କ ଅଛି। ମୋତି ୱାର୍କ ଗୁଡା ଆପଣମାନେ ଯୋଉ ବି ଡ୍ରେସ୍ ହଉ, ଶାଢୀ ହଉ, ସାଲୱାର ସୁଟ୍ ହଉ, ଯୋଉଥିରେ ବି ପିନ୍ଧି ପାରିବେ। ତ ଏଇ କଢା ଦିଟା ବି ମତେ ବହୁତ ଭଲ ଲାଗିଲା। ତାପରେ ଆସିବା ଥାର୍ଡ ଜୁଏଲାରୀକୁ। ଥାର୍ଡ ଜୁଏଲାରୀ ଏଗେନ୍ ଗୋଟେ ନେକ୍ ପିସ୍। ଏଇଟା ମତେ ବହୁତ ଭଲ ଲାଗିଲା ସବୁଠୁ, କାହିଁକି ନା ଏଇଟା ଗୋଟେ ସାଉଥ ଇଣ୍ଡିଆନ ଜୁଏଲାରୀ। ତ ଏଇଟା ଦେଖିପାରୁଛନ୍ତି, ଗୋଟେ ବହୁତ ବଢିଆ ଗୋଲ୍ଡେନ କଲରର ସାଉଥ ଇଣ୍ଡିଆନ ଜୁଏଲାରୀ। ଆଉ ମୁଁ ଯେହେତୁ ବେଙ୍ଗଲୋରରେ ରହୁଛି, ପୁରା ସାଉଥ ଟଚ୍ ମତେ ଦରକାର ଥିଲା। ତ ବହୁତ ସାରା ଏଇଠି ଏମିତି ପୋଙ୍ଗଲ ହେଲା କି ବହୁତ ସାରା ଫେଷ୍ଟିଭାଲରେ ସେମାନେ ସାଉଥ ଜୁଏଲାରୀ ୱେର୍ କରନ୍ତି, ବଟ୍ ମୋ ପାଖରେ ନଥିଲା। ତ thanks two Jewel Galaxy, ଯୋଉଟା କି ମତେ ଏଇଟା ପଠେଇଛନ୍ତି। ବହୁତ ଭଲ ଲାଗିଲା ମତେ ଏଇ ଜୁଏଲାରୀଟା। ତ ଏଇଠି ଦେଖୁଛନ୍ତି ଡିଟେଲିଂରେ କେତେ କାମ ହେଇଛି। ମୁଁ ସାଇଡରେ ଆପଣମାନଙ୍କୁ ଶୋ କରିଦେବି। ତ ଏଇଟା ଗୋଟେ ଗୋଲ୍ଡେନ କଲରର। ତା ସହିତ ଇୟରିଙ୍ଗସ୍ ଅଛି ଏମିତିଆ, ଦେଖିପାରୁଛନ୍ତି। ଇୟରିଙ୍ଗସ୍ ଗୁଡା ବି ବହୁତ ବଢିଆ, ଛୋଟିଆ ଛୋଟିଆ ହେଇକି ବହୁତ କ୍ୟୁଟ୍ ହେଇଛି। ତାପରେ ଆଉ ଏଇ ସବୁ ଗୁଡାର ସେଲିଂ ପ୍ରାଇସ୍ ବହୁତ ଶସ୍ତା, 379ରେ ଆପଣମାନଙ୍କୁ ଜୁଏଲାରୀ ମିଳିଯାଉଛି। ତ ଆପଣମାନଙ୍କୁ ଆଉ କିଛି ଜୁଏଲାରୀକୁ ମାନେ ଭାବିବା ବି ଦରକାର ନାହିଁ। ଗୋଟେ ଶାଢୀ ପାଇଁ ଗୋଟେ ଜୁଏଲାରୀ ବି ଯଦି ରଖୁଛନ୍ତି, ସେଇଟା ଆପଣମାନଙ୍କ ପୁରା ଜୀବନ ସାରା ପାଇଁ ଲାଷ୍ଟିଂ କରିବ। ତାପରେ ଏଇଟା ଗୋଟେ ଜୁଏଲାରୀ, ଏଇଟା ମତେ ବହୁତ ଭଲ ଲାଗିଲା। ମୋର ଫେଭରେଟ, ମାନେ ଯେତିକି ଜୁଏଲାରୀ ଦେଖଉଛି ସେଇ ଭିତରୁ ଏଇଟା ଗୋଟେ ମୋର ବହୁତ ଫେଭରେଟ ଜୁଏଲାରୀ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ଗୋଟେ ମୋତି ୱାର୍କର ଜୁଏଲାରୀ ଆଉ ବହୁତ ବଢିଆ ଡିଟେଲିଂରେ କାମ ହେଇଛି। ବହୁତ ବଢିଆ ଏଇଠି ଷ୍ଟୋନର ୱାର୍କ ହେଇଛି। ଲାଗୁଛି ଯେମିତି ଡାଳ ଉପରେ ପତ୍ର ଫୁଲ ସବୁ ଥାଇକି କାମ ହେଇଛି। ଆଉ ଇୟରିଙ୍ଗସ୍ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଏଇ ଇୟରିଙ୍ଗସ୍ ଟାକୁ ଆପଣ ଏମିତିରେ ବି କ୍ୟାରି କରିପାରିବେ, ନହେଲେ ଖାଲି ଜୁଏଲାରୀ ସହିତ ବି କ୍ୟାରି କରିପାରିବେ। ତ ଏଇଟା ବହୁତ ଭଲ ଲାଗିଲା। ନେକ୍ସଟ ଜୁଏଲାରୀ ବି ମତେ ବହୁତ ଭଲ ଲାଗିଲା। ଗୋଟେ ଫେଭରେଟ ରୁ ଆଉ ଗୋଟେ ସେକେଣ୍ଡ ମୋର ଫେଭରେଟ। ତ ଏଇଟାକୁ ବି ଖୋଲିକି ଆପଣଙ୍କୁ ଦେଖାଉଛି। ପ୍ୟାକେଜିଂ ବହୁତ ସିମ୍ପଲ ଭାବରେ ସେମାନେ ବହୁତ ଅର୍ଗାନାଇଜ କରିକି ମତେ ପଠେଇଥିଲେ। ତ ଏଇ ସେଟ୍ଟା ହଉଛି ପୁରା କମ୍ପ୍ଲିଟ ସେଟ୍। ତ ଏଇଟା ଗୋଟେ ଚୋକର ଡିଜାଇନର ନେକ୍ ପିସ୍ ଟା। ତ ଦେଖିପାରୁଛନ୍ତି, ଏଥିରେ ବି ମାନେ କାମ ହେଇଛି, ମୋତି କାମ ହେଇଛି, ଷ୍ଟୋନ ୱାର୍କ ହେଇଛି। ବହୁତ ସୁନ୍ଦରରେ ସେମାନେ ବହୁତ ଫିନିସିଂ ରେ କାମ କରିଛନ୍ତି। ଆଉ ଏଇ ଏମିତିଆ ନେକ୍ ର ଡିଜାଇନ କଣ ଥାଏ ନା, ପୁରା ଆପଣମାନେ ତାକୁ ଗଳେଇକି ପିନ୍ଧି ପାରିବେ ଆଉ ଆପଣଙ୍କର ବେକ ହିସାବରେ ଟାଇଟ୍ ବି କରିପାରିବେ। ଏଇ ଚୋକରଟା ମତେ ବହୁତ ଭଲ ଲାଗିଲା। ତା ସହିତ ଅଛି ଏଇଟା ହଉଛି ଇୟରିଙ୍ଗସ୍। ଇୟରିଙ୍ଗସ୍ ବି ବହୁତ ବଢିଆ ଅଛି। ଶାଢୀରେ, ଲେହେଙ୍ଗାରେ ଆଉ ମାନେ ଏମିତି ଏଥନିକ ୱେରରେ ବହୁତ ଏଇଟା ଭଲ ଲାଗିବ। ତ ଏଇଟା ଦେଖିପାରୁଛନ୍ତି, ଏମିତିଆ ଇୟରିଙ୍ଗସ୍ ଅଛି। ତା ସହିତ ଅଛି ଆଉ ଗୋଟେ ମାଙ୍ଗଟିକା। ତ ଏଇଟା ପୁରା କମ୍ପ୍ଲିଟ ଗୋଟେ ଜୁଏଲାରୀ। ତ ଆପଣମାନଙ୍କୁ ଆଉ କିଛି ମାଙ୍ଗଟିକା ପାଇଁ କି ମାନେ ନେକ୍ ପିସ୍ ପାଇଁ କି ଇୟରିଙ୍ଗସ୍ ପାଇଁ ଆପଣମାନଙ୍କୁ ଚଏସ୍ କରିବାକୁ ପଡିବନି, ଏତେ ଟେନସନ ନେବାକୁ ପଡିବନି। ଗୋଟେ ଜୁଏଲାରୀ ଯଦି ଆପଣମାନେ ନଉଛନ୍ତି, ତାହେଲେ ଆପଣମାନଙ୍କର ହେଇଯିବ। ତ ସୁନ୍ଦର ଲାଗୁଛି, ଦେଖି ପାରୁଛନ୍ତି, ବହୁତ ବଢିଆ ଲାଗୁଛି। ତ ଏଇଟାକୁ ବି ମୁଁ ବହୁତ ଜଲ୍ଦି ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ନେକ୍ ପିସ୍ ଏତିକି ମୋର ଥିଲା। ଏବେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ଗୋଟେ ପର୍ଲ ଇୟରିଙ୍ଗସ୍ ସେମାନେ ମତେ ପଠେଇଛନ୍ତି। ଏଇ ସେଟ୍ଟା ପୁରା ପୁରା ସେଟ୍ ଏଇଥିରେ ଅଛି। ତ one two, one pair, two pair, three, four, five, six, six pair total ଅଛି। ତ ଏଇ ପେୟାରଟା ମତେ ବହୁତ ସବୁଠୁ ଭଲ ଲାଗିଲା ଆଉ ଏଇ ପେୟାରଟା ବି ଭଲ ଲାଗିଲା, କାହିଁକି ନା ଛୋଟ ଛୋଟ ମୋତି ହେଲେ ନା ଆପଣମାନେ ଡେଲି ୟୁଜ୍ ତାକୁ କରିପାରିବେ ବହୁତ ଇଜିଲି। କିଛି ଗୋଟେ ଛୋଟ ସିମ୍ପଲ ପାର୍ଟି ଫାର୍ଟିକୁ ଆଟେଣ୍ଡ କଲା ବେଳେ ହେଭି ଇୟରିଙ୍ଗସ୍ ଯଦି ପିନ୍ଧିବାକୁ ମନ ହଉନି, ତାହେଲେ ଏମିତି ଇୟରିଙ୍ଗସ୍ ନେଇକି ବି ପିନ୍ଧି ପାରିବେ। ଏଇଟା ମତେ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ଇୟରିଙ୍ଗସ୍ କୁ ଆସିବା। ଆଉ ଗୋଟେ ଇୟରିଙ୍ଗସ୍ ହଉଛି ଏମିତି ରିଙ୍ଗ ଇୟରିଙ୍ଗସ୍। ଏଇ ରିଙ୍ଗ ଇୟରିଙ୍ଗସ୍ ଗୁଡା ମୁଁ ବହୁତ ପିନ୍ଧୁଥିଲି ଯେତେବେଳେ ମୁଁ କଲେଜରେ ଥିଲି। ଏବେ ତ ପିନ୍ଧିବା ଟିକେ ବନ୍ଦ କରିଦେଇଛି, ବଟ୍ ମୋ ପାଖକୁ ପୁଣି ଆଉଥରେ ଆସିଗଲା, ତ ପୁଣି ଆଉଥରେ ରିପିଟ୍ କରିବା ସେଇ ସବୁ। ତ ଏଇଠି ଦେଖିପାରୁଛନ୍ତି, ଛୋଟିଆ ଛୋଟିଆ ସବୁ ଗୁଡା ଅଛି ଆଉ ଏଇଥିରେ ରିଙ୍ଗସ୍ ଗୁଡା ଅଛି। ଯୋଉମାନେ ରିଙ୍ଗସ୍ ଲଭର, କାହିଁକି ନା ଜିନ୍ସ ଉପରେ ଆଉ ମାନେ ଏମିତି ଟିକେ ମଡର୍ନ ଟାଇପର ଲୁକ୍ କରିବାକୁ ହେଲେ ଆପଣମାନଙ୍କୁ ରିଙ୍ଗ ଦରକାର ହିଁ ଦରକାର। ତ ଏଇଠି ବଢିଆ ଦେଖୁଛନ୍ତି, ଗୋଲ୍ଡେନ କଲର, ସିଲଭର କଲର ସବୁ ଅଛି। ଏଇଠି ଛୋଟିଆ ଛୋଟିଆ ସବୁ ମାନେ ଛୋଟିଆ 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 ସବୁ ଷ୍ଟୋନ ଇୟରିଙ୍ଗସ୍ ଗୁଡା ଅଛି ଆଉ ଏଇଟା ହଉଛି ରିଙ୍ଗ। ପରେ ଗୋଟେ ରିଙ୍ଗ ସେଟ୍ ମୁଁ ଆପଣମାନଙ୍କୁ ଦେଖଉଛି। ତ ଏଇଠି ପୁରା ପିନ୍ଧେଇକି ଦେଖେଇ ଦଉଛି, ଦେଖୁଛନ୍ତି, ତା ଉପରେ ଉପରେ ହିଁ ପିନ୍ଧିକି ଦେଖଉଛି। ଦେଖୁଛନ୍ତି କେତେ ଡିଟେଲିଂ ରେ କାମ ହେଇଛି। ଛୋଟ ସାଇଜ, ବଡ ସାଇଜ ମିଶିକି ଅଛି। ସେଇଟା ମତେ ବହୁତ ଭଲ ଲାଗିଲା। ଏଇ ରିଙ୍ଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବହୁତ ଗୁଡାଏ ଅଛି। ଏଇଟା ଟିକେ ବଡ ସାଇଜଟା। ମୁଁ ଖାଲି ଆପଣମାନଙ୍କୁ ଡିଜାଇନ ଦେଖଉଛି କି କେତେ ସୁନ୍ଦର ଡିଟେଲିଂ ରେ କାମ ହେଇଛି। ଏଇ ରିଙ୍ଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ହଉଛି ପୁରା ବହୁତ ବଢିଆ ଲାଗିଲା। ଫିଙ୍ଗର ରିଙ୍ଗ ଗୁଡା ବହୁତ ବଢିଆ ହେଇଛି। ତ ଏବେ ଆସିବା ଲାଷ୍ଟ ଇୟରିଙ୍ଗସ୍ କୁ। ଲାଷ୍ଟ ଇୟରିଙ୍ଗସ୍ ଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଲାଷ୍ଟ ଇୟରିଙ୍ଗ ଯୋଉଟା କି ବହୁତ ବଡ ଅଛି ଆଉ ବହୁତ ସୁନ୍ଦର ଅଛି, କାହିଁକି ନା ମତେ ଏମିତି ନା ଝୁମକି ଟାଇପ ର ଇୟରିଙ୍ଗସ୍ ଗୁଡା ବହୁତ ଭଲ ଲାଗେ। ବଟ୍ ଆର ନା ଟିକେ ଇଏଟା ହେଭି, ତ ମୁଁ 1 hour, 2 hour maximum ଏଟାକୁ କ୍ୟାରି କରିପାରିବି, ତାଠୁ ଅଧିକ କ୍ୟାରି କରିପାରିବିନି। ବଟ୍ ମୁହଁକୁ ଏଇଟା ବହୁତ ବଢିଆ ଲାଗିଲା। ବହୁତ ଡିଟେଲିଂ ରେ କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି। କୁନ୍ଦନ ୱାର୍କ ହେଇଛି, ପୁରା ପର୍ଲରେ ଏଇଠି ଡିଜାଇନ ହେଇଛି। ଏଇଠି ବି ପର୍ଲ ସହିତ ଏମିତିଆ ଗୋଟେ ଗୋଟେ ରେଡ୍ କଲର ମୋତି ଦିଆ ହେଇଛି, ତାହାକି ବହୁତ ବଢିଆ ଲାଗିଲା। ଆଉ ଆର ମାନେ ଏଇଟା ଲେହେଙ୍ଗା ସହିତ, ଶାଢୀ ସହିତ ବହୁତ ସୁନ୍ଦର ଲାଗିବ। ତ ଏଇ ଇୟରିଙ୍ଗସ୍ ଟା ବି ବହୁତ ବଢିଆ ଲାଗିଲା। ବାସ୍, ଏତିକି ଥିଲା ମୋର ଜୁଏଲ ଗ୍ୟାଲେକ୍ସିର କଲେକ୍ସନ, ଯୋଉଟା କି ଜୁଏଲ ଗ୍ୟାଲେକ୍ସି ମତେ ପଠେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ତ ନିଜେ ଦେଖିଲେ କି କେତେ ସୁନ୍ଦର ସୁନ୍ଦର ମାନେ ସବୁ ଜୁଏଲାରୀ ଗୁଡା ଅଛି। ଆହୁରି ୱେବସାଇଟ୍ ଚାହିଁଲେ ସେଇଠିକୁ ଯାଇକି ଚେକ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ବହୁତ ସୁନ୍ଦର ସୁନ୍ଦର ରିଙ୍ଗ, ନେକ୍ ପିସ୍ ବହୁତ ବଢିଆ ବଢିଆ ଅଛି। ତ ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ବ୍ଲଗକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ରବିବାର ଆଉ ଜାଣିଛନ୍ତି ସିଚୁଏସନ୍ ଏମିତି ହେଇଯାଇଛି କି କୁଆଡ଼େ ବି ଯାଇ ହେଉନି, କିଛି ନାହିଁ, ଘରେ ବସିଛୁ। ହଜବେଣ୍ଡ କୁଆଡ଼େ ଟିକେ ଯାଇଛନ୍ତି କ'ଣ କାମରେ, ଆଉ ଭାଇ ଅଛି, ମୁଁ ଅଛି, ଆଉ ଆଞ୍ଜେଲ ଅଛୁ, ଆଉ ଆମର 2 ଜଣ ଛୁଆ ମଧ୍ୟ ଅଛନ୍ତି। ତାଙ୍କୁ ଟିକେ ବନ୍ଦିଶାଳାରେ ଜଣଙ୍କୁ ରଖାହେଇଛି, କାହିଁକି ନା ମାଡ଼ଗୋଳ ବହୁତ ଲାଗୁଛନ୍ତି। ତ ପନିଶମେଣ୍ଟ ହିସାବରେ ଗୋଟେ ଜଣଙ୍କୁ ନେଟ୍ରେ ରଖାହେଇଛି। ତ ଆଜି ମୁଁ ଭାବିନଥିଲି ବ୍ଲଗ୍ କରିବି, ସଡନଲି ପ୍ଲାନ୍ ହେଲା କି ବ୍ଲଗ୍ କରିବା ପାଇଁ, କାହିଁକି ନା ଆଜି ଆମେ ବନେଇବାକୁ ଯାଉଛୁ ବହୁତ ଦିନ ପରେ ଗୁପଚୁପ, ଯୋଉଟାକି ହେଉଛି ପାନିପୁରୀ। ଆଉ ରାଜା ଯାଇଥିଲା ଆକ୍ଚୁଆଲି, ଟାଇମ୍ ଦେଖିପାରୁଛନ୍ତି କେତେଟା ହେଲାଣି। ତ ରାଜା ଆକ୍ଚୁଆଲି ଯାଇଥିଲା କୋରିଏଣ୍ଡର ଆଣିବା ପାଇଁ, ମାନେ ଧନିଆ ପତ୍ର ଆଣିବା ପାଇଁ। ଧନିଆ ପତ୍ର ସରିଯାଇଛି ଆଉ ମାର୍କେଟରେ ବି ଧନିଆ ପତ୍ର ନାହିଁ, ସବୁ ଖରାପ ପାଇଁ ବୋଲି ପୁରା ସବୁ ମାନେ କିଛି ମିଳୁନି ଆଉ। ତ ବିନା ଧନିଆ ପତ୍ରରେ ଖାଲି ଯାହା ବନେଇବୁ। ତ ମୁଁ ଏବେ ଯିବି ଗୁପଚୁପକୁ ଫ୍ରାଏ କରିବି, କାହିଁକିନା ମୋ ପାଖରେ ଯେଉଁ ଅଛି ନା ଗୁପଚୁପକୁ ଫ୍ରାଏ କରିବାର ସେ ଯେଉଁ ଛୋଟ ଛୋଟ ବଲ୍ ଟାଇପ୍ର, ସେଟାକୁ ଫ୍ରାଏ କରିଦେଲା ମାନେ ଏତେ ବଡ଼ ବଡ଼ ହେଇଯାଏ। ତ କିଚେନ୍ର ବହୁତ ସାରା ଚେଞ୍ଜେସ୍ ମୁଁ ଆଜି କରିଛି, ତ ସେଇଟା ମୁଁ ଆପଣଙ୍କୁ ପରେ କେବେ ଦେଖେଇବି, ଏବେ ଆଉ ଦେଖେଇ ପାରିବିନି। ଦେଖି ଟିକେ ଟିକେ ଦେଖିଦିଅନ୍ତୁ। ତ କିଛି କିଛି ଚେଞ୍ଜେସ୍ କରିଛି। ତ ଚାଲନ୍ତୁ ତେଲ କଡ଼େଇ ବସେଇକି ଟିକେ ଫ୍ରାଏ କରିବା, ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ କଥା ହେଉଛି। ହାଇ କରେ।
ହ୍ୟାଲୋ। ହଁ, ମୋର ଗୋଟେ କଥା କହିବାର ଥିଲା। ମୁଁ କମେଣ୍ଟ ଲିଷ୍ଟ ଦେଖିଥିଲି, ବହୁତ ଜଣ ଭଉଣୀ ଭାଉଜ ଯିଏକି ମୋ ପାଇଁ ପ୍ରେ କରିଥିଲେ ମୋ ଦେହ ଠିକ ହେଇଯିବ ବୋଲି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ କମ୍ପ୍ଲିଟଲି ଠିକ ହେଇସାରିଛି। ଆଉ
ସେଥିପାଇଁ ଗୁପଚୁପ ଖାଇବା ଆଜି।
ହୁଏତ ଆପଣମାନଙ୍କ ଆଶୀର୍ବାଦ ବି ଥିବ ସେଥିରେ। ମତେ ବହୁତ ଭଲ ଲାଗିଲା ସେ କମେଣ୍ଟ ଗୁଡା ପଢିକି କି ଯାହା ହଉ
ଏବେ ପର୍ଯ୍ୟନ୍ତ ପଚାରୁଛନ୍ତି, ଏବେ ପର୍ଯ୍ୟନ୍ତ ବି ପଚାରୁଛନ୍ତି କି ରାଜା କେମିତି ଅଛି।
ଆଉ ବହୁତ ବହୁତ ଧନ୍ୟବାଦ ସେଥିପାଇଁ କି ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ
ଆଉ କଣ ନା, ପଛେ କଥା ହବୁ। ଚାଲନ୍ତୁ ମୁଁ ବନେଇ ସାରେ, କାହିଁକି ନା ଟାଇମ ଲାଗିବ ଅଧଘଣ୍ଟେ ପାଖାପାଖି।
ଏଇ ଯେଉଁ ଭିଡ଼ିଓଟା ଦେଖିଲେ, ଏଇଟା ଲକଡାଉନ୍ ଆଗର ଭିଡ଼ିଓଟା। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ କିଛିଟା ଭିଡ଼ିଓରେ କାମ ଅଛି, ତ ସେଇ ଭିଡ଼ିଓଟା ଆଜି ମୁଁ ପୋଷ୍ଟ କରୁଛି। ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିଛି। ତ ଗୁପଚୁପ୍ର ପୁରା ରେସିପି ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାହିଁକିନା କେତେଟା ଇନଗ୍ରିଡ଼ିଏଣ୍ଟ ଏଇ ଗୁପଚୁପ୍ରେ ମାନେ କମିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ପୁରା ଗୁପଚୁପ୍ର ଡିଟେଲ୍ସରେ ରେସିପିଟା ସେୟାର କରିପାରିଲିନି। ତ ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଜୁଏଲାରୀ କଲେକ୍ସନ୍ ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଜୁଏଲାରୀ ଗୁଡ଼ା ନେବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଥରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ତ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ପୁଣି ମିଶିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।